କୋଉ ଫିଲ୍ମ ଦେଖିଲେ?
କୁହୁଡ଼ି।
କୁହୁଡ଼ି ଦେଖିଲେ, କେତେ ମାର୍କ ଦେବେ?
କୁହୁଡ଼ି ମୁଁ ଦେବି 85।
Sir, hit, flop, blockbuster, super hit?
Super hit.
Super hit.
Excellent picture. It delivers a message, and the message will change the life of little children.
Movie ବହୁତ ଭଲ ଥିଲା। ଆଉ ବହୁତ ଗୁଡ଼ାଏ କାନୁନ ଯେଉଁ ଅଛି, ପସ୍କୋ ଆକ୍ଟ ଯେମିତି ବହୁତ ଗୁଡ଼ାଏ ଯେଉଁ ଆକ୍ଟ ଅଛି, ତାର ଯାହା ହେଲେ ବି ମାନେ ଚେଞ୍ଜେସ୍ ବି ଦରକାର। ତାର ମିସ୍ୟୁଟିଲାଇଜେସନ୍ ଯେଉଁ ହେଉଛି, ପ୍ରାକ୍ଟିକାଲି ଏଇଟା ଦେଖାଯାଉଛି। ଆଉ ମୋ ହିସାବରେ ଏଇଟା ସବୁଠୁ ବଡ଼ ଜିନିଷ ହେଉଛି ମ୍ୟାନ୍ସ କମିଶନ ଯେଉଁ ଅଛି, ପୁରୁଷ କମିଶନ ଯେଉଁ ଅଛି, ସେଟା ନିହାତି ଦରକାର।
ବାବୁ ବାବୁ ବାବୁ।
ବହୁତ ବଢିଆ ହେଇଛି ପିକ୍ଚର।
Thank you so much, beta. You love the movie. Oh, I'm so happy. Sure, come. Again. Thank you again. Ajay? ଆଜ୍ଞା ଭାଇ, ତମେ ଅଛ ଏଇଠି? ଆସ।
ହଁ ଭାଇ, କୁହନ୍ତୁ।
ନାଇଁ, ତମେ ନେଇଛ?
ହଁ, ମୁଁ ନଉଛି।
Thank you, thank you ଆଜ୍ଞା।
ମାନେ ଫିଲ୍ମରୁ କ'ଣ ମେସେଜ?
ପିକ୍ଚରଟା ବହୁତ ଭଲ ହେଇଛି, ଦମଦାର। ମାନେ ଅନୁଭବ ମହାନ୍ତିଙ୍କର ଆକ୍ଟିଂ ପୁରା ଜମେଇ ଦେଲା। ରିଏଲି ଏଇଭଳିଆ ପିକ୍ଚର, ଓଡ଼ିଆ ପିକ୍ଚର ହେବା କଥା, ଯାହାକି ଓଡ଼ିଆ ପିକ୍ଚର ଡାଉନ୍ ହେଇଯାଉଛି। ଲୋକ ଓଡ଼ିଆ ପିକ୍ଚରକୁ ଦେଖୁନାହାନ୍ତି ଯେ ଭାବୁଛନ୍ତି ବୋର୍ ହେଉଛି, ଭଲ ଲାଗୁନି। ଯଦି ଏମିତି ପିକ୍ଚର ହୁଅନ୍ତା, ମୁଁ ଭାବୁଛି ଆଉ ଲୋକ ଓଡ଼ିଆ ଛାଡ଼ିକି ଆଉ ଦୁସରାକୁ ଟିକେ ଏତେ ଲକ୍ଷ୍ୟ ଦିଅନ୍ତେନି। ବହୁତ ଭଲ ହେଇଛି, thank you ସବୁ ବହୁତ।
ମେସେଜଟା ଏଇଆ ଅଛି ଯେ ଯଦି ସପୋଜ୍ କପଲ୍, ଆମେ ହଜବେଣ୍ଡ ୱାଇଫ୍ ଅଛେ, ଯାହା ବି ପ୍ରୋବ୍ଲେମ୍ସ ରହିବ, ତାର ଇମ୍ପାକ୍ଟଟା ଛୁଆମାନଙ୍କ ଉପରେ ନ ପଡ଼ୁ। ଏଇଟା ଥିଲା ବଡ଼ ମେସେଜ୍। ଯଦି ବି ମାନେ ସପୋଜ୍ ସେପାରେସନ୍ ହେଉଛନ୍ତି, କଷ୍ଟଡ଼ି ନେଇକି ଯେଉଁଟା ମେସେଜଟା ଆସିଛି, ଯେଉଁଟାକି ରିଅଲି ଛୁଆ ତ କହିବେ, କହିପାରିବନି ଯେ କାହା ପାଖରେ ରହିବ। ତ ସେଇ ଯେଉଁ ମୁଭିରେ ଦିଆଯାଇଛି ଯେ ତାକୁ ବାୟସ୍ କରିବା ପାଇଁ ଯେଉଁଟା ଆଲିଗେସନ୍ କରାହେଇଛି, ଏମିତି ନ ହଉ।
ଅନ୍ୟମାନେ ଫିଲ୍ମ ଦେଖିବା କେତେ ଜରୁରୀ, କାହିଁକି?
ସବୁ କପୁଲ୍ ଆଉ ସବୁ ମାନେ ମିନିମମ୍ ଯେଉଁମାନେ 18 ଇୟର୍ସ ଏବଭ୍, ସମସ୍ତେ ଏଇ ମୁଭିଟା ଦେଖିବା ଦରକାର। କାରଣ 18 ଇୟର୍ସ ଏବଭ୍ ମାନେ ସେମାନଙ୍କର ବି ଫ୍ୟୁଚର୍ ଆସିବ। ଯାହା ବି ପ୍ରୋବ୍ଲେମ୍ସ ରହୁ ଫ୍ୟାମିଲିରେ, ଯଦି ସପୋଜ୍ ଗୋଟେ ତାଙ୍କର ଛୁଆ ହେଲା, ସେ ଛୁଆକୁ କେମିତି ସେପାରେସନ୍ ନ କରାଉ, ଡିଭୋର୍ସ କେସ୍ଟା ବହୁତ କମିଯାଉ। ଆଉ ଏଇ ମେସେଜ୍ ଦେଖିକି ମିନିମମ୍ ସମସ୍ତେ ଆଲର୍ଟ ରହିବେ ଯେ ଯେମିତି ଡିଭୋର୍ସ କେସ୍ଟା ରିଡ୍ୟୁସ୍ ହଉ। ଯେଉଁ ମେସେଜଟା ଯାଇଛି ଯେ ଇନ୍ ଫ୍ୟୁଚର୍ରେ ବହୁତ ଯେମିତି ଫରେନ୍ କଣ୍ଟ୍ରିରେ କଲଚର୍ରେ ଅଛି, ଆମର ଓଡ଼ିଶାରେ ସେମିତି କଲଚର୍ ନ ଆସୁ। ବହୁତ ସୁନ୍ଦର ମୁଭି ହେଇଛି। ଆଉ ସମସ୍ତଙ୍କୁ ମୁଁ ମେନଲି କହିବି ଯେ ସମସ୍ତେ ଏଇ ମୁଭିଟା ଦେଖିବା ଦରକାର।
ଅନୁଭବ ମହାନ୍ତିଙ୍କ କୁହୁଡ଼ି।
ହଁ, ଅନୁଭବ ହାଉସଫୁଲ୍ ହେବା ବି ଦରକାର ଆଉ ସକ୍ସେସ୍ ବି ହେବା ଦରକାର।
ଚାଲିଛି ଏବେ।
କାରଣ ଏଇଟା ଏମିତି ଗୋଟେ ମୁଭି ହେଇଛି, ଆପଣ ଭାବୁଥାନ୍ତୁ ଫାଇଟିଂ ଏଇସବୁ ଏଣ୍ଟରଟେନିଂ ପାର୍ଟଟା କେହି ବି ଆମେ ଫିଲ୍ କଲୁନି ଯେ ଏଇଟା ବୋର୍ ଲାଗିବ। ହଲ୍ଟା ପୁରା ସାଇଲେଣ୍ଟ ଥିଲା, ଛୋଟ ଛୁଆଟି ଧରିକି ସମସ୍ତେ ବି ଏଟାକୁ ଏନ୍ଜୟ କରୁଥିଲେ। ଆଉ ଓଡ଼ିଆରେ ଆମର ଏଇ ଟାଇପ୍ର ମୁଭି ଆସିବା ନିହାତି ଦରକାର, ଯେଉଁଟାକି ଗୋଟେ ଗୁଡ୍ ମେସେଜ୍ ଆସିବ। ବହୁତ ଭଲ ଥିଲା।
ଲାଗିଲା ଫିଲ୍ମଟା।
ଅନୁଭବ ମହାନ୍ତିଙ୍କ ସହିତ ଫିଲ୍ମ ଦେଖିଲେ?
ହଁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ
ଯେଉଁ କପୁଲ ମାନେ ବିବାହ କରିବାକୁ ଯାଉଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ ପାଇଁ ମାନେ ଭାବୁଛନ୍ତି ବି, ତାଙ୍କ ପାଇଁ ଗୋଟେ ମେସେଜ କି ଫିଲ୍ମ ଦେଖିବା କେତେ ଜରୁରୀ?
ହଁ, ନିହାତି ଦେଖିବା ଜରୁରୀ ଫିଲ୍ମଟା। ଆଉ
କିଛି ପ୍ୟାରେଣ୍ଟସ୍ ମାନେ ଥାଆନ୍ତି ଯେଉଁମାନେ ଲାଇକ୍ ମୋ ଏଜ୍ରେ ବୋଲି, like I'm small like that, not like all that I knows, but I knows that both our parents are important for the childrens, and parents role main, खास करके बाप का रोल ज़्यादा होता है फैमिली के लिए, like he manages more and mothers also manages family and job and everything, like working woman and everything. I learned that like the children, small children, like the parents those are getting divorced, they should be thinking that what the small children will do after they are getting divorced. And everything I loved was great movie, great heroes acting, all ସବୁ ବଢ଼ିଆ ଥିଲା।
ଆଚ୍ଛା, ଏତେ କମ୍ ବୟସରେ ଏତେ କେମିତି ଶିଖିଛ?
Like movies are all are coming, no, so from that sources, internet and all.
ଓଡ଼ିଆରେ କୁହ।
ମୁଭି ଆଡ଼େ ବି ଆସୁଛି ଆଉ ଇଣ୍ଟରନେଟ୍ ବି କେତେ ସୋର୍ସ ଅଛି ଚିଲଡ୍ରେନ୍ ଜାଣିବା ପାଇଁ। ଆଉ ସେ ମୁଭି ଆଡ଼େ ଯେଉଁ UA ଥାଏ, ଏ ଥାଏ, that's a 13 years above, but UA movie and U movies are also ମାନେ ସେମାନେ ବି କହୁଛନ୍ତି ଲାଇକ୍ ବହୁତ ସାରା ଜିନିଷ ଆମକୁ ଇନ୍ସପାୟାରିଂ ପାଇଁ।
ଆଚ୍ଛା, ତମ ମମି ବାପା ଝଗଡ଼ା କରନ୍ତି, ତମେ ତାଙ୍କୁ ବୁଝାଅ?
ନାଇଁ, ସେମାନେ ଅଲରେଡ଼ି ଏଜୁକେଟେଡ଼ ଅଛନ୍ତି ଆଣ୍ଡ ସେମାନେ ଜାଣିଛନ୍ତି ଯେ ଏଇସବୁ ଆମ ଉପରେ ଇମ୍ପାକ୍ଟ ପଡ଼ିବ ବୋଲି ଆମ ଘରେ ଝଗଡ଼ା ହୁଏନି ସେଥିପାଇଁ।
ନାଇଁ, କେବେ ଝଗଡ଼ା ଲାଗିନାହାନ୍ତି ମମି ବାପା?
ନାଇଁ।
ଓକେ, ଯଦି ଲାଗନ୍ତି ତାଙ୍କୁ କେମିତି ବୁଝେଇବ ବୋଲି ଭାବୁଛ?
ମୁଁ ଜାଣିଛି ସେମାନେ ତ ଆମ ସାମ୍ନାରେ ତ ଝଗଡ଼ା କେବେ ଲାଗିବେନି, ଆମ ଉପରେ ଇମ୍ପାକ୍ଟ ପଡ଼ିବ ବୋଲି। ଫ୍ୟୁଚର୍ରେ ଆମେ ବି ହବୁ ଆଡ଼ଲ୍ଟସ୍, ଆଉ ଯେବେ ବି ଲାଗିବେ ତାଙ୍କୁ 100% ଦେବି ତାଙ୍କୁ ବୁଝେଇବା ପାଇଁ ଯେ ଏମିତି ଲାଗିବନି।
ଏକାଠି ରହିବେ ଆଉ ଛାଡ଼ପତ୍ର ହେବେନି, ଗୋଟେ ଟିପ୍ସ ଦିଅନ୍ତୁ।
ଫିଲ୍ମ ବହୁତ ଭଲ ଥିଲା। ଆଉ ସ୍ୱାମୀ ସ୍ତ୍ରୀ ଝଗଡ଼ା ନ ଲାଗିବା ଦରକାର। ଯଦି ବି ଲାଗିବେ, ପୁଣି ଏକାଠି ରହିବା ଦରକାର ନିହାତି।
ଆଚ୍ଛା, ଆପଣ ଦୁଇ ଜଣଙ୍କର ଏକତାର ବଳ କ'ଣ?
ବହୁତ ଆମେ କେବେ ବି ଝଗଡ଼ା ଲାଗୁନି। ଛୋଟ ମୋଟ ଝଗଡ଼ା ସେଇ ମୁମେଣ୍ଟରେ ସଲ୍ଭ ହେଇଯାଏ।
ଆଚ୍ଛା, ଆପଣ ଏକୁଟିଆ ଆସିଛନ୍ତି ନା ସାର୍?
ନା, ହଜବେଣ୍ଡ ଆସିଛନ୍ତି, ଏଇଠି ଆସିଛନ୍ତି।
କାହିଁ ଦେଖାଯାଉନାହାନ୍ତି? ସାର୍ ଟିକେ ଆସୁନାହାନ୍ତି। ସାର୍, କ'ଣ କହିବେ ଆମ ଆପଣଙ୍କ?
ନାଇଁ, ମୁଭିଟା ବହୁତ ବଢ଼ିଆ ହେଇଥିଲା। ଆଉ ଅନୁଭବ ସାର୍ ବହୁତ ବଢ଼ିଆ, ମାନେ ଦମଦାର ମାନେ ରୋଲ୍ କରିଥିଲେ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ଆଉ
ଆଚ୍ଛା, ଏଇ ଫିଲ୍ମରେ ଆଇଟମ୍ ଡ୍ୟାନ୍ସ ନଥିଲା, ଏତେ ଦମଦାର ଗୋଟେ ଫାଇଟିଂ ଏତେ ବି ନଥିଲା, କିନ୍ତୁ କ'ଣ?
ତଥାପି ବି ଯେଉଁ ଟପିକ୍ ଉପରେ ଥିଲା, ସେ ବହୁତ ବଢ଼ିଆ ଥିଲା, ଭଲ ଲାଗୁଥିଲା।
ଆଜିକାଲି ସତରେ ଏମିତି ହେଉଛି ଛୁଆମାନଙ୍କୁ?
ହଁ, ହେଉଛି। ଏଇଟା ଗୋଟେ ସମାଜ ଉପରେ ଗୋଟେ ଭଲ ପ୍ରଭାବ ପକାଇବ।
ଆଚ୍ଛା, ଛୁଆ ଜନ୍ମ କରିବା ପୂର୍ବରୁ ଏମାନେ ଭାବିବା ଦରକାର ନା?
ନିହାତି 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 ଭାବିବା ଦରକାର ଏବଂ ସମାଜରେ କେବେ ବି ଏମିତିଆ ଜିନିଷ ନ ହେବା ଦରକାର, ଯେଉଁଟାକି ଘଟିଲା। ମାନେ ଗୋଟେ ସଦାବେଳେ ହ୍ୟୁମିଲେଟେଡ଼ ହେଉଛନ୍ତି ମାନେ ପୁରୁଷମାନେ, ସେଇଟାକୁ ସେ ଦେଖେଇଛନ୍ତି। ଆଉ
ଆଚ୍ଛା, ମ୍ୟାଡ଼ାମ୍ କେବେ ଝଗଡ଼ା କରନ୍ତି ନା କରନ୍ତି?
ନା, ଝଗଡ଼ା କେବେ ଆମର ଟିକେ ଟିକେ ଝଗଡ଼ା ହୁଏ, କିନ୍ତୁ ସେଇ ମୋମେଣ୍ଟରେ ହିଁ ଆମେ ସର୍ଟ ଆଉଟ୍ କରିଦେଉ।
ଏତିକି କହିବି, ଫିଲ୍ମ ଦେଖିକି ବହୁତ ଭଲ ଲାଗିଲା। ପବ୍ଲିକକୁ ଗୋଟେ ଭଲ ମେସେଜ ଯିବ। ଫିଲ୍ମ ବହୁତ ଭଲ ହେଇଛି, ସମସ୍ତେ ଆସନ୍ତୁ ଏବଂ ଦେଖନ୍ତୁ। Thank you.
Social message ଗୋଟେ ପାଇଲେ ଆମେ।
ସୋସିଆଲ ମେସେଜ ରହିଲା, ସମସ୍ତେ ଇମ୍ପୋର୍ଟାଣ୍ଟ, ବାପା ମା ଛୁଆ, ଏଭ୍ରି ୱାନ୍ ଫ୍ୟାମିଲି ଇମ୍ପୋର୍ଟାଣ୍ଟ। ଆମେ ଛୋଟ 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 ଭୁଲ ପାଇଁ ଆମେ ଗୋଟେ ଗୋଟେ ପରିବାରକୁ ଧ୍ୱଂସ କରିଦେଉଛନ୍ତି, ପିଲାମାନଙ୍କୁ ଭେଣ୍ଡିକ୍ଟ କରିଦେଉଛନ୍ତି। ଆମେ ସେଇଥିରୁ ଦୂରେଇକି ରହିବା। ସମସ୍ତେ ଫଲ୍ଟି, ଇକ୍ୱାଲି ସମସ୍ତେ ଫଲ୍ଟି। ତେଣୁ ଆମେ କୌଣସି ପରିସ୍ଥିତିରେ ପରିବାରକୁ ବର୍ବାଦ କରିବାନି, କୌଣସି ଗୋଟେ ରଙ୍ଗ ଇଣ୍ଟରେଷ୍ଟ ପାଇଁ ଫ୍ୟାମିଲିକି ବର୍ବାଦ କରିବାନି। ଧନ୍ୟବାଦ।
ମୋ ସହିତ କଥା ହେଉଥିଲେ, କ'ଣ କଥା ହେଉଥିଲେ?
ଆକ୍ଚୁଆଲି ଫିଲ୍ମଟା ବିଷୟରେ ଆମେ କଥା ହେଉଥିଲୁ ଏବଂ ଫିଲ୍ମରୁ ଯେତିକି ଶିକ୍ଷା ମିଳିଛି, ଏଟାକୁ ସମସ୍ତେ ଦେଖିବା ଉଚିତ। ଆଉ ଛୁଆମାନେ ବି ଦେଖନ୍ତୁ, ଆଉ ୟଙ୍ଗ ମାସ୍ ଯେଉଁମାନଙ୍କର ଏଇ 5 ବର୍ଷ, 7 ବର୍ଷ, 10 ବର୍ଷ ଛୁଆ ଅଛି, ସେମାନେ ଦେଖିବା ଉଚିତ। ଏବଂ ଏଇଟା ପ୍ରାୟ ଅଧିକାଂଶ ଜୀବନରେ ଘଟିଛି, ଘଟିବାକୁ ଯାଉଛି। ଏବେ ବି ଏଇରକମ ଲାଇନ୍ରେ ବି ପାଇପ୍ ଲାଇନ୍ରେ କିଛି ଅଛନ୍ତି ଯିଏକି ଡିଭୋର୍ସ ଦେବେ ବୋଲି, ସେଇମାନେ ଏଟାକୁ ଦେଖିବା ଦରକାର।
ହଁ,
ଯଦି ସୁଧୁରି ଯାଆନ୍ତି, ଆଟଲିଷ୍ଟ କିଛି ପିଲାଙ୍କର ଫ୍ୟୁଚରଟା ସେଭ୍ ହେଇଯିବ।
କିନ୍ତୁ ସତରେ ସାର୍, ଏଇ ଗୋଟେ ବଡ଼ ଇସ୍ୟୁ ଆମ ଦେଶର ଯଦି କହିବା।
ନିଶ୍ଚିତ ଭାବେ ଏଇଟା ବଡ଼ ଇସ୍ୟୁ ନା, ଏଠି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ ନାଉ ଡେଜ୍। ତେଣୁ ଏଟାକୁ ଯେଉଁଠି ତାଙ୍କ ଡାଇରେକ୍ଟରକୁ, ତାଙ୍କ ରାଇଟରକୁ, ତାଙ୍କ ଆକ୍ଟରକୁ, ତାଙ୍କ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦିଆହେଉଛି। ଏବଂ ଏଇଟା ଯଦି ଆହୁରି ପିଲାଙ୍କୁ ଆମର ଟେକ୍ସଟ ତାକୁ କାଟି ଦିଆଯାଆନ୍ତା, ତାହେଲେ ବହୁତ ପିଲାମାନେ ବହୁତ ଦେଖିବାକୁ ସୁଯୋଗ ପାଆନ୍ତେ।
ସାର୍, ଆପଣଙ୍କର ଆଉ ମ୍ୟାଡ଼ାମଙ୍କର ଏତେ ଦିନର ଅଭିଜ୍ଞତା, କ'ଣ ଗୋଟେ ସଫଳତାର ମନ୍ତ୍ର ଦିଅନ୍ତୁ ଆମ ଜୁନିୟର ମାନଙ୍କ ପାଇଁ।
ସଫଳତାର ମନ୍ତ୍ର ହେଉଛି ପରସ୍ପରକୁ ଗ୍ରହଣ କରିବା ଦରକାର। ଗ୍ରହଣ କଲେ ହେଇଯିବ। ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ।
ସାର୍ଙ୍କର ଭଲ ଗୁଣ ସେ ମ୍ୟାଡ଼ାମ କ'ଣ?
ମୋତେ ସାର୍ଙ୍କର ସବୁ ଭଲ ଲାଗେ, ଭଲ ଗୁଣ। ଆଉ ବିଶେଷ କରି ଆମ ଦୁଇ ଜଣଙ୍କର ହେଲା ବିଶ୍ୱାସ।
ସାର୍ ଟିକେ ହଁ,
ସେ ମୋତେ ବହୁତ ବିଶ୍ୱାସ କରନ୍ତି, ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ। ବାସ୍, ଆମର ଆଜିକା ଡେଟ୍ରେ ଆଜିକା ୟଙ୍ଗ ଜେନେରେସନ୍ ମାନେ ସେତିକି ଶିଖିବା ଉଚିତ। ତାଙ୍କ ଭିତରେ ଭଲ ପାଇବା ଯେତିକି ରହୁଛି, ତାଙ୍କ ଭିତରେ ବିଶ୍ୱାସ ମଧ୍ୟ ସେତିକି ରହିଥାଉ। ବାଇଚାନ୍ସ ତୁମେ ପୁରୁଷ ପିଲା ବାହାରକୁ ଯାଇଛ, 5ରୁ କହିଦେଇଛ 9ଟା ବେଳେ ଆସିବେ, ହେଇପାରେ 11ଟା। ପୋଲାଇଟ୍ ଭାବରେ ପଚାରିବେ, 11ଟା କାହିଁକି ହେଲା? ଆମର ଏଇ କାମ ଥିଲା, ବାସ୍ ସେତିକି। ସେତିକି ଯଦି ଜଣେ ଗୋଟେ ୱାଇଫ୍ ବୁଝିଯିବ, ହଁ ତାଙ୍କର ଏଇ କାମ ଥିବାରୁ ଡେରି ହେଇଗଲା, ଯଦି ସେଇଟା ଯଦି ଗୋଟେ ଆର୍ଗୁମେଣ୍ଟ ହେବ, ଯୁକ୍ତିତର୍କ ହେବ, ତାହେଲେ କଥା ବଢ଼ିବ ବଢ଼ିବ, କଥା ବଢ଼ିବ।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ସାର୍ ସିନେମା। ଆଉ ସୋସାଇଟି ପାଇଁ ଗୋଟେ ଗୁଡ୍ ମେସେଜ୍ ଅଛି ମୁଭିରେ।
ଆଚ୍ଛା, ଏ ସିନେମାର ନାଁ କୁହୁଡ଼ି ରଖାଯାଇଛି, କିଛି ବୁଝିପାରିଲେ କୁହୁଡ଼ି କ'ଣ ପାଇଁ?
ହଁ, ବୁଝିପାରିଲୁ। ମିଛର ଆଢ଼ୁଆଳରେ ଯେଉଁ କୁହୁଡ଼ିରେ ସତଟା ଯେମିତି ଲୁଚି ଯାଉଛି, ସେଥିପାଇଁ କୁହୁଡ଼ି ବୋଲି ରଖାହେଇଛି।
ଆଚ୍ଛା, ଏ ସିନେମାର
କିନ୍ତୁ ସତର ଜୟ ହେବାର ଥିଲା, ସେଥିଲାଗି ଜୟ ହେଲା। ଆମେ ଆଜି ଆସିଥିଲୁ ବୁଲିବା ପାଇଁ ଏଠିକୁ। ଭାବିଲୁ ଗୋଟେ ବଲିଉଡ଼ ମୁଭି ପଡ଼ିଛି, ମୁଞ୍ଜା ଆଉ ଗୋଟେ ଆମର ଅଲିଉଡ଼ ମୁଭି। ମୋ ଭାଇ କହିଲା, ନାଇଁ, ଆମେ ଅଲିଉଡ଼ ଦେଖିବା, ଓଡ଼ିଆ ସିନେମା ହିଁ ଆମେ ଦେଖିବା। ଭାଇର କଥାରେ ମୁଁ ଆସିଲି।
ଆଚ୍ଛା, ଆପଣ ଓଡ଼ିଆ ସିନେମା କାହିଁ ସଜେଷ୍ଟ କଲେ?
ମୁଁ ସାର୍ ବହୁତ ଓଡ଼ିଆ ମୁଭି ଦେଖେ। ଆମେ ଓଡ଼ିଆ ଲୋକ, ଯଦି ଆମେ ଓଡ଼ିଆ ମୁଭି ଦେଖିବା ନାହିଁ, ଦେଖିବ କିଏ?
ଆଉ ଅନୁଭବ ସାର୍ ତାଙ୍କୁ ପସନ୍ଦ ବହୁତ।
ହଁ।
ତେଲୁଗୁ ଲୋକ ତେଲୁଗୁ ମୁଭି ଦେଖିବେ, ହିନ୍ଦୀ ଲୋକ ହିନ୍ଦୀ ମୁଭି ଦେଖିବେ, ଓଡ଼ିଆ ଲୋକ ଆମେ ବି ତ ଆମେ ଦେଖିବାର ଅଛି ନା। ଆମର ଏବେ ଯେଉଁ ପ୍ରକାର ଓଡ଼ିଉଡ଼ ଯେଉଁ ଅଛି ଅବସ୍ଥା, ଆମେ ଦେଖିଲେ ଏକା ଉଠିବ ସେଇଟା। ତା ପାଇଁ ମୁଁ ବି ରିକ୍ୱେଷ୍ଟ କରୁଛି ସବୁ ପବ୍ଲିକକି, ଆମ ଓଡ଼ିଆ ଲୋକ ଓଡ଼ିଆ ମୁଭି ଦେଖିବା।
ଆଚ୍ଛା, ଆଉ ଆପଣ ଟିକେ ଦୁର୍ବଳତା ଅନୁଭବ ପ୍ରତି ଅଛି?
ନାଇଁ ସାର୍, ହଁ, ମୋର ପୁରା ଅନୁଭୂତି ଅଛି। ଅନୁଭବ ଭାଇ ସହିତ ମୋର ଆମର ସମ୍ପର୍କ ଅଛି।
ହଁ,
ଆଚ୍ଛା,
ତାପରେ ଭଲ ଫିଲ୍ମ, ଭଲ ଲାଗିଲା, ଗୋଟେ ମେସେଜ।
ମେସେଜ କ'ଣ ପାଇଲେ? ଆମ ଦୁନିଆରେ ସତରେ ଏମିତି ହେଉଛି?
ବହୁତ ହେଉଛି ସାର୍। ମୋର ସାଙ୍ଗର ଗୋଟେ ବି ହେଇଛି, ସେ ଝିଅଟା ହଷ୍ଟେଲରେ ରହୁଛି। ବାପା ମା' ବୋଇଲେ ହଜବେଣ୍ଡ ୱାଇଫ୍ ଭିତରେ ଝିଅଟା ବଳି ପଡ଼ିଗଲା, ତା ଅଜା ଘର ତାକୁ ରଖୁଛନ୍ତି। ମୁଁ ବହୁତ ଦେଖିଛି ମେସେଜ। ଏ ମେସେଜ ଯଦି ଯିଏ ଗୋଟେ ଫ୍ୟାମିଲି ବି, ଗୋଟେ ଫ୍ୟାମିଲି ବି ଯଦି ମେସେଜ ଦେଇକି, ଯଦି ଫିଲ୍ମ ଦେଖିକି ସକ୍ସେସ୍ ହେବେ, ବହୁତ ଖୁସି ଲାଗିବ।
ମାନେ ଏଠି ପୁଅ ଧୋକା ଦେଇଦେଲା।
ଗୋଟେ ନାରୀ ଯେତେ ସହିପାରିବ ସାର୍, ସେତେ ଭଲ। ମାନେ ସହିବା ମାନେ ନେଗେଟିଭକୁ ସହିବା ଦରକାର ନାହିଁ। ମାନେ ଆମେ ନାରୀ ହେଇଛୁ ମାନେ ଆମକୁ କିଛିଟା ଜିନିଷ ତ ସହିବାକୁ ପଡ଼ିବ। ଆଉ ଆମେ ସବୁ ଜିନିଷରେ ଅପୋଜ କରିବୁ। ସ୍ୱାମୀମାନେ ମଧ୍ୟ ଆମର କିଛି ଭଲ ପାଇଁ କରୁଛନ୍ତି। କେଉଁ ଷ୍ଟେଜରେ ତାଙ୍କର ଟିକେ ଇନକମ୍ କମିଯିବ, କେଉଁଠି ଆମେ ତାଙ୍କୁ ଅପ୍ କରିବାର ଅଛି, କେଉଁଠି ଆମେ ତାଙ୍କୁ ସାଥ ଦେବାର ଅଛି। ବହୁତ ଜାଗାରେ ସାର୍ ପଇସା ପାଇଁ ଯେଉଁ ୱାଇଫ୍ ମାନେ ଟିକେ ଅଲଗା ଆଡ଼କୁ ଯାଉଛନ୍ତି। ଏଇ ମୁଭିରେ ଯେମିତି ହେଲା, ସବୁ ମନି ପାଇଁ ହେଇଛି ନା, ସେ ତାଙ୍କର ଯାହା ବି ହେଇଛି, ତ ୱାଇଫ୍ ମାନଙ୍କୁ ମଧ୍ୟ ଟିକେ ଟିକେ କେଉଁ କେଉଁ ଜାଗାରେ ଆଡ଼ଜଷ୍ଟ ହେବାକୁ ପଡ଼ିବ ସାର୍।
ସବୁବେଳେ ସ୍ୱାମୀଙ୍କର ଉଦାହରଣ ଦିଅନ୍ତି ଯେ ତା ସ୍ୱାମୀ ତାକୁ ଭଲରେ ରଖିଛି, ମୋତେ ରଖିପାରୁନା, ଏଇ ଯୋଉ କଥାଟି।
ନାଇଁ, ଆମକୁ ତାଙ୍କର ସଙ୍ଗିନୀ ହେବାକୁ ପଡ଼ିବ, ସାଥୀ ହେବାକୁ ପଡ଼ିବ ସାର୍।
ଆମର ଘରେ ସେମିତି ମୋ ୱାଇଫ୍ ବି ସେମିତିକା କି ମୋ ଭିଣେଇ ବି ସେମିତିକା।
ଆମର ମୋ ଭାଇ, ମୋ ଭାଉଜ ବି ବହୁତ ଭଲ, ଆଉ ମୋ ହଜବେଣ୍ଡ ବି ବହୁତ ଭଲ ସାର୍।
ଆଚ୍ଛା ସାର୍, ଏଇ ଯୋଉ ଗୋଟେ କଥା କୁହନ୍ତି ଯେ ତା ସ୍ୱାମୀ ତାକୁ ଏତେ ଭଲରେ ରଖିଛି, ତମ ଘରେ
ସାର୍, ଆମ ଘରେ ଆଜି ଯାକ ଏତେବେଳେ ଯାକ ଆସିନି ସାର୍, ଆଜି ଯାକ ଆସିନି। ଆମର ସବୁ ଅଣ୍ଡରଷ୍ଟାଣ୍ଡିଂରେ ଚାଲିଛି। ଭଗବାନର ସେମିତି ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଚାଲିଥାଉ।
ଆଉ ମୁଭିରେ ଯେଉଁ ନକଝକ ଚାଲିଥିଲା, ଆମେ ଦୁଇ ଜଣ ସେମିତି କଥା ହଉଥିଲା, ଦେଖିଲ ଆମେ ବି ଏମିତି ଝଗଡ଼ା ହେଉଛୁ ବୋଲି ଘରେ। ସେଇ ଛୋଟ ଛୋଟ ଝଗଡ଼ା ଠିକ୍ ଅଛି, ବଡ଼ ବଡ଼ ଝଗଡ଼ା ନ ହଉ। ଆଉ କେଉଁ ସ୍ୱାମୀ କେଉଁ ସ୍ତ୍ରୀ ଝଗଡ଼ା ହେଇକି ଡିଭୋର୍ସ ନ ନିଅନ୍ତୁ, ଆଉ ନିଜ ପିଲାମାନଙ୍କୁ ନିଜ ପାଖରେ ରଖନ୍ତୁ, ଆଉ ହଷ୍ଟେଲ ନ ଛାଡ଼ନ୍ତୁ। ସେ ଯେଉଁ ଝିଅଟା ବି ନିଜ ଯେଉଁ ହିରୋଇନ୍ ଯିଏ ପ୍ରକୃତି ମିଶ୍ର, ସେ ନିଜ ଝିଅକୁ ନିଜ ପାଖରେ ବି ରଖିନଥାନ୍ତେ, ସେ ବି ହଷ୍ଟେଲ ଛାଡ଼ି ଦେଇଥାନ୍ତେ।
ହଁ,
ହଁ, ତ ଯଦି ହଷ୍ଟେଲ ଛାଡ଼ିଥିଲା ତ ବାପାଙ୍କଠୁ କାହିଁକି ଦୂରଉଛ? ତମେ ତମର ଯାଅ, ଯାହା ବି କରିବ। ସେ ବାପା ତ ଟ୍ରୁ ଲଭ୍ ଥିଲା ନା ଝିଅ ପାଇଁ। ଝିଅ ବି କେତେ ଭଲ ପାଉଥିଲା ବାପାଙ୍କୁ, ହେଲେ ସିଏ କ'ଣ କରୁଥିଲେ ପ୍ରକୃତି ମିଶ୍ର? ଇଆଡ଼େ ସ୍ୱାମୀଙ୍କୁ ମଧ୍ୟ ନିଜଠୁ ଦୂରେଇ ଦେଲେ, ଇଆଡ଼େ ଝିଅକୁ ମଧ୍ୟ ଦୂରେଇ ଦେଉଥିଲେ।
କିନ୍ତୁ ପ୍ରଥମରୁ ପ୍ରକୃତି ମିଶ୍ରଙ୍କୁ ଆପଣ ଭଲ ଭାବୁଥିବେ। ହଁ, ନାଇଁ, ସେଇଟା କୁହନ୍ତୁ, ମାନେ
ହୁଁ, ପ୍ରକୃତି ମିଶ୍ର ଭଲ ଭାବୁଥିଲି, ହୁଁ, କିନ୍ତୁ ଧୀରେ ଧୀରେ ଜଣାପଡ଼ିଲା ତାଙ୍କର ନେଗେଟିଭ୍ ରୋଲଟା।
ପ୍ରଥମ କିନ୍ତୁ ଓକେ, ଅନୁଭବଙ୍କ ସହିତ ପ୍ରକୃତି ସୁପ୍ରିୟାଙ୍କ ବିଷୟରେ କ'ଣ କହିବେ?
ହଁ, ତାଙ୍କର ଯେଉଁ ଛୋଟ ଛୋଟ ଝଗଡ଼ା ଥିଲା, ସେଇଟା ରିଆଲିଟିରେ ଆମର ପୁରା ରିଲେଟେବଲ୍ ହେଲା। ଆମେ ବି ଘରେ ସେମିତି ହେଉଛୁ ହଜବେଣ୍ଡ।
ଆଚ୍ଛା, ଅନୁଭବଙ୍କ ଭଳିଆ ଓକିଲ, ମାନେ ଯିଏକି କେବଳ ସଫ୍ଟ କେସ୍ ଗୁଡ଼ାକ, ମାନେ ଯେଉଁଗୁଡ଼ାକ ଦୁନିଆ ପାଇଁ ଭଲ, ସେଇଭଳିଆ କେସ୍ ଲଢ଼ନ୍ତି, ଆଉ ଯେଉଁଗୁଡ଼ାକ ଇନକମ୍ କରିହେବ, ଇନକମ୍ ବାଲା କେସ୍ ଗୁଡ଼ାକ ଛାଡ଼ି ଦିଅନ୍ତି।
ହୁଁ, ହଁ,
ଏମିତିଆ ଓକିଲାତି କଲେ ଚଳିପାରିବେ ଅନୁଭବ?
ନାଇଁ, ଓକିଲାତି ଉପରେ ମୋର କିଛି ନଲେଜ ନାହିଁ ସାର୍। I am a teacher, ତ ଓକିଲାତି ଉପରେ କିଛି ମୋତେ ନଲେଜ ନାହିଁ। ଟିକେ ସେ ଯାକ ଚାଲିଥିବ ବୋଧେ ଦୁନିଆରେ।
ଓକେ, ଅନୁଭବ ପାଇଁ ମେସେଜ।
ହଁ, ଅନୁଭବଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ବହୁତ ସେ ଡାଉନ୍ ଟୁ ଆର୍ଥ, ବହୁତ ଭଲରେ ମିଶିଲେ ଆମ ସହିତ, ବହୁତ ଖୁସି ଲାଗିଲା। Thank you.
ବାବୁ, ନମସ୍କାର।